ଏ କହିଲି, ଇଆଡ଼େ ଗୁଣ୍ଡିଚାନାଳି ଇଆଡ଼କୁ ଯାଉଥିଲୁ, ବାଉଁଶପାଳ ପଟେ ନଦୀ ପାର ଯାଉଥିଲୁ।
କୁଆଡ଼େ?
ଯାଉଥିଲୁ ଆମ କଙ୍କୁଳି ଗାଁକୁ। କଙ୍କୁଳି ଗାଁକୁ ଯାଉଥିଲୁ ସାର୍, ବାଟରେ କିଏ କରେଣ୍ଟ ଫରେଣ୍ଟ ଲଗେଇଥିଲେ, ସେଟା ଏମିତି ପୋଡ଼ି ହେଇକିନା ଏମିତି ନଷ୍ଟ ହେଇଯାଇଛି ସାର୍। ପଠେଇଲେ ସାର୍ ଗୁଣ୍ଡିଚାନାଳି ଯ କହିଲେ।
ଆରେ ପୁଅ ହେଲା।
ପୁଅ ବୋହୂ ଆସିଥିଲେ ଗୁଣ୍ଡିଚାନାଳି, ଯାଉଥିଲେ ସାରେ କଙ୍କୁଳି।
କେମିତି ଯାଉଥିଲେ?
ଆଉ ସେ ଚାଲିକିରି ଯାଉଥିଲେ, ଅନ୍ଧାରରେ ହେଇଗଲା ଯେମିତି, ସେ କିଏ କରେଣ୍ଟ ଲଗେଇ ଦେଇଥିଲେ, ସେମାନରେ ସେ ଛନ୍ଦି ହେଇକିରି ପଡ଼ିଗଲା। ଆଗରେ ଯିଏ ଯାଉଥିଲା, ପଛରେ ଯୋଉ 3 ଜଣ ଥିଲେ ସେ ଡରିକିରି ଘୁଞ୍ଚି ଆସିଲେ।
ତାପରେ?
ଲାଇନ ଏଠି ବସେଇଛନ୍ତି ବୋଲି ଜାଣିଲୁ ଆମେ ସାର୍, ଆଉ ଆଗକୁ ଆଉ ଯାଇନୁ, ପଛକୁ ଘୁଞ୍ଚି ଆସିଲୁ।
ତାପରେ କ'ଣ ହେଲା?
ତାପରେ କହିଲେ ଗାଁ ବାଲା, ଆଉ ନାଶଟା କୋଉଠିକି ଯିବ? ନା ଗୁଣ୍ଡିଚାନାଳି। ଏମାନେ ଜାଣିନାହାନ୍ତି ସାର୍। ସେ କହିଲେ ନାଶଟା ଗୁଣ୍ଡିଚାନାଳି ଯିବ। ଦେଖିଲା ବେଳକୁ ଆମ ଗାଁ କଙ୍କୁଳି। ସେ ଆଉ ଏ ଧନ୍ଦା ଜାଣିନାହାନ୍ତି।
ଏଠି ଆସି କ'ଣ ଦେଖିଲ? ଏଠି ଦେଖିଲ କ'ଣ ଦାଗିଲ?
ଆଜ୍ଞା, ଲାଇନ କରେଣ୍ଟ ଦାଗ ଥିଲା ସାର୍।
ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ କ'ଣ ସାର୍, ଏ ଲୋକଟା କେମିତି କ'ଣ କରିବେ ବୋଲି ସାର୍ ଏଇଟା ଚାହୁଁଛୁ। କ୍ଷତିପୂରଣ ଆପଣ ମେକଅପ୍ କରିଦିଅନ୍ତୁ, ଆଉ ଲାଶ ବି ଆମେ ଉଠେଇବୁ।
ଯାତ୍ରା ପଡ଼ିଆ ନିକଟରେ ଲାଷ୍ଟ ଥିଲା। ମୋତେ ବାଉଁଶପାଳରୁ କଲ୍ ଆସିଲା ଯେ ଗୋଟେ ଡେଡ଼୍ ବଡ଼ିଟେ ଗୁଣ୍ଡିଚାନାଳି ଯିବ, ଆଉ ସେ ଜାତିରେ ମଲ୍ଲାର, ତାଙ୍କ ମଲ୍ଲାର ସାହିରେ ଖାଲି କରିକି ଆସିବ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଯିବି। ମୁଁ ଖାଇବା ନେଇକି ବସିଥିଲି, ଖାଇବାରୁ ଉଠିକି ସାଙ୍ଗେ ସାଙ୍ଗେ ଧୋଇ ହେଇକିରି ଆସିଲି। ବାଉଁଶପାଳ ଆସିଲା ବେଳକୁ ତାଙ୍କ କ୍ଲବ୍ ପିଲା ଥିଲେ ସବୁ, ଆଉ ସେ ଲାଷ୍ଟକି ତାଙ୍କ ମା ପୁଅ 3 ଜଣ ଯାକ ଲୋଡ଼୍ କଲେ ଗାଡ଼ିରେ ଯାତ୍ରା ପଡ଼ିଆରୁ। ମୁଁ ଧରିକି ଆସିଲି ଗୁଣ୍ଡିଚାନାଳି। ଗୁଣ୍ଡିଚାନାଳି ଯେତେବେଳେ ଆସିକି ଅଲୋଡ଼ କଲି, ଗୁଣ୍ଡିଚାନାଳି ଲୋକ ସେ କହିଲେ ଯେ ଏଇ ଲାଶ ଏଠିକାର ନୁହଁ, ତାଙ୍କ ଘର ହେଉଛି କଙ୍କିଳି। ସେ କଙ୍କିଳି ନ ନେଇକି କାହିଁକି ଗୁଣ୍ଡିଚାନାଳି ଧରିକି ଆସିଛନ୍ତି? ତେଣୁ ମୁଁ କହିଲି, ଭାଇ ଦେଖ, ଆମକୁ ମୋତେ ଯିଏ କଲ୍ କରିକି ପଠେଇଲା ଯେ ଅମୁକ ଜାଗାକୁ ଯାଅ, ମୁଁ ଆସିଲି, ମୁଁ ଏଠି ପହଞ୍ଚେଇଲି, ତାଙ୍କ ଡେଡ଼୍ ବଡ଼ି ପହଞ୍ଚେଇଲି। ତେଣୁ ମୁଁ ମୋ କାମ ହେଲା ମୁଁ ଖାଲି କଲି, ମୁଁ ଯିବା କଥା। ତେଣୁ ସେମାନେ କହିଲେ ଯେ ନାଇଁ, ତୁମେ ଲାଶ ନେଇକରି ଯାଅ ତାଙ୍କ ଗାଁକୁ। ମୁଁ କହିଲି ହଁ, ତାଙ୍କ ଗାଁକୁ ଯିବି। ତାପରେ ଖୁଲୁର ଖାଲୁର ହେଇକି ତାଙ୍କ ବିଷୟରେ ସେ ତାଙ୍କ ଭାଷାରେ କଥାବାର୍ତ୍ତା ହେଇକିରି ତାଙ୍କର ଗୋଡ଼ ହାତ ଆଡ଼ାଉଡ଼ି କଲେ, ଚେକ୍ ଚାକ୍ କଲେ। କହିଲେ ଆମେ ଏମିତି ଅନ୍ଧାରରେ ଯାଉଥିଲୁ ବିଲ ପଟେ, କି କରେଣ୍ଟ ଲଗେଇଥିଲା, ସେ କରେଣ୍ଟ ଲାଗିଛି ଗୋଡ଼ରେ, ଜିଆଇ ତାର କ'ଣ ତାର ଲାଗିକିରି ଖଣ୍ଡିଆ ଖାବରା ହେଇଛି, ପୋଡ଼ି ଯାଇଛି ଗୋଡ଼ ବି। ତେଣୁ ତାଙ୍କ ଗାଁ ଲୋକ ସମସ୍ତେ ଏକାଠି ସମସ୍ତେ ରୁଣ୍ଡ ହେଲେ। ରୁଣ୍ଡ ହେଲା ପରେ ସେଇଠୁ କହିଲେ, ଭାଇ ଦେଖ, ତମେ ଯେମିତି ଯେହେତୁ ଆଣିଛ, ଯେମିତି ଆଣିଛ, ତମେ ସେମିତି ପ୍ରକାର ନେଇକି ଯାଆନ୍ତୁ।